ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେମଭରା ନମସ୍କାର। ପିଲାମାନେ ବର୍ଷସାରା ପାଠ ପଢ଼ନ୍ତି, ଶେଷରେ ଛୁଟି କେବେ ହେବ ଉତ୍ସାହ ସହ ଅପେକ୍ଷାରେ ରହିଥାନ୍ତି। ଆମେ ସମସ୍ତେ କେଉଁଠି ନା କେଉଁଠି ଛୁଟି କଟାଇଥାଉ। ସୁନ୍ଦର ସୁନ୍ଦର ସ୍ଥାନ ବୁଲିବାକୁ ଅନେକ ପସନ୍ଦ କରନ୍ତି। କେହି କେବେ ମଧ୍ୟ ଏପରି କହନ୍ତି ନାହିଁ, ଆମେ ବହୁତ ଭ୍ରମଣ କରିଅଛୁ, ଚାଲ ନର୍କ କିପରି ସ୍ଥାନ ଦେଖିକି ଆସିବା। କିନ୍ତୁ ମୁଁ ଦୁଃଖର ସହ କହୁଅଛି ଯେ ଅନେକ ଲୋକ ଆପଣା ପାପରୁ କ୍ଷମା ପ୍ରାର୍ଥ ନ ହୋଇ ବା ଉଦ୍ଧାରପ୍ରାପ୍ତ ନ ହୋଇ ଅନନ୍ତକାଳୀନ ଛୁଟି ନର୍କରେ କଟାଇବାକୁ ଯାଉଅଛନ୍ତି। ତାହା ଏପରି ଭୟଙ୍କର ସ୍ଥାନ ଅଟେ, ଯାହା ମାର୍କଲିଖିତ ସୁସମାଚାର 9 ଅଧ୍ୟାୟ 48 ପଦରେ ଲେଖାଯାଏ, କାରଣ ନରକରେ ସେମାନଙ୍କ କୀଟ କ୍ଷୟ ପାଏ ନାହିଁ ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ। ପାପ ହେତୁ ମନୁଷ୍ୟ ଏପରି ଭୟଙ୍କର ସ୍ଥାନରେ ନ ଯାଉ, ଏଥିପାଇଁ ପରମେଶ୍ୱର କ୍ରୁଶ ଉପରେ ଆପଣଙ୍କୁ ବଳିଦାନ କଲେ। ପ୍ରତ୍ୟେକ ମନୁଷ୍ୟର ଦଣ୍ଡ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଉପରକୁ ନେଇଗଲେ। ସେ ମୃତ୍ୟୁଭୋଗ କଲେ, କବରପ୍ରାପ୍ତ ହେଲେ ଓ ତୃତୀୟ ଦିବସରେ ମୃତ୍ୟୁମାନଙ୍କ ମଧ୍ୟରୁ ଜୀବିତ ହେଲେ। ଯେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆପଣା ପାପର କ୍ଷମା ପ୍ରାର୍ଥନା କରେ, ତାହାଙ୍କୁ ବିଶ୍ୱାସ କରି ଆପଣା ହୃଦୟରେ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ସ୍ୱୀକାର କରେ, ପାପ ନରକରୁ ସେ ମୁକ୍ତ ହୋଇଥାଏ। ଆଜି ସମୟ ଅଛି, ଟିକେ ବିବେଚନା କରନ୍ତୁ, ମୁଁ ଅନନ୍ତକାଳୀନ ଛୁଟି କେଉଁଠି କଟାଇବି? ଯୋଗ୍ୟ ନିଷ୍ପତ୍ତି ନେବା ନିମନ୍ତେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।